ଇଭିନିଂରେ କିଛି ଚଟପଟା କି ନୂଆ ଜିନିଷ କିଛି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏ ରେସିପିଟି ଆପଣମାନଙ୍କ ପାଇଁ। ଥରେ ଯଦି ଆପଣ ଏ ଜଳଖିଆ କରିକି ଖାଇଲେ ନା, ତ ବରା, ପିଆଜି, ପକୁଡ଼ି ସବୁ ଖାଇବା ଭୁଲିଯିବେ ଆଉ ବାରମ୍ବାର ଏହାକୁ ହିଁ କରିବେ। ଆଉ ସପ୍ତାହକୁ 2ରୁ 3 ଥର ସନ୍ଧ୍ୟାବେଳେ ନିଶ୍ଚିନ୍ତ ଏହାକୁ ବନେଇବେ। ଆଉ ବାହାରେ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ସଫ୍ଟ ରହିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଆଉ ଏତେ ସହଜ ଯେ କହିବାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଆକୁ ଆମେ ବନେଇଛେ ପଣସରେ ଆଉ ସୋୟାବିନ୍ ଦେଇକି ବନେଇଛେ, ବହୁତ ହି ହେଲ୍ଦି ବି। ଆଉ ମୁଁ ଆକୁ ଡିପ୍ ଫ୍ରାଏ ବି କରିନି, ସାଲୋ ଫ୍ରାଏ କରିଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପଣସ, ଆଉ ଏଠି ନେଇଯାଇଛି ସୋୟାବିନ୍, ଆଉ ଏଠି ନେଇଛି ଆଳୁ। ଆଳୁ ଆଉ ପଣସକୁ ମୁଁ ଆଗରୁ ସିଝେଇ ଦେଇଛି, ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଆଉ ସୋୟାବିନ୍କୁ ବି ସେମିତି ସଫ୍ଟ କରିନେଇଛି ଗରମ ପାଣି ଦେଇକି। ଦେଖନ୍ତୁ, ପଣସ ବଢ଼ିଆ ସେ ସିଝିଯାଇଛି, ଆଳୁ ବି ଆମର ଭଲସେ ସିଝିଯାଇଛି, ଦେଖୁଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଆଳୁକୁ ଆଉ ପଣସକୁ ଆପଣଙ୍କୁ ମ୍ୟାସ୍ କରିକି ଦେଖେଇବି, କାହିଁକିନା ଆମେ ଆକୁ କରିବା କବାବ କରିବା, ପଣସରେ କବାବ କରିବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପଣସକୁ ଆମେ ଫାର୍ଷ୍ଟ ହାତରେ ମୁଁ ଏମିତି ମ୍ୟାସ୍ କରି ନେଉଛି, ଭଲସେ ଚକଟିକି ଆକୁ ପୁରା ପୁରା ଖୋଲି ନେବା, ପୁରା ଗୋଟା ଗୋଟା କରିନେବା, ଯେମିତି ପିସ୍ କୌଣସି ପ୍ରକାର ରହିବନି। ଦେଖନ୍ତୁ, ଏମିତି ହିଁ ଆକୁ ଭଲସେ ଖୋଲି ନେବେ। ଏଥିରେ ଆମେ ଆଳୁକୁ ବି ସେମିତି ଗ୍ରେଟ୍ କରିନିଅନ୍ତୁ ବା ହାତରେ ଭଲସେ ଚକଟି ନିଅନ୍ତୁ। ଆକୁ ମୁଁ ଗ୍ରେଟ୍ କରି ନେଇଥିଲି। ଦେଖନ୍ତୁ, ଏଠି ମୁଁ ନେଇଗଲି ସୋୟାବିନ୍, ଆକୁ ବି ଦେଖନ୍ତୁ ମୁଁ ଭଲସେ ସଫ୍ଟ କରିନେଇଛି। ଆଉ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ ଆମେ ଆକୁ ଦେଇକି ଭଲସେ ମାନେ କିମା ଟାଇପ୍ର କରିନେବା। ଦେଖନ୍ତୁ, ମୁଁ ଏମିତି ଦରଦର ଖଣ୍ଡ କରିନେଇଛି, ପୁରା ପେଷ୍ଟ ନୁହେଁ, କିମା ଟାଇପ୍ର ହେଇଯାଇଛି। ଆକୁ ଆମେ ଭଲସେ ଦେଖନ୍ତୁ ଏମିତି ମିଶାଇ ନେବା। ଏସବୁକୁ ଆପଣ ହାତ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଭଲସେ ମିକ୍ସ କରିନେବେ। ମିକ୍ସ କଲା ପରେ ହିଁ ଆମେ ଏଥିରେ ଅଲଗା ଜିନିଷ ମସଲା ସବୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ସବୁ କେମିତି ଭଲସେ ମିଶାଇ ନେଉଛି। ସବୁ ସମାନ ପରିମାଣରେ ମିଶିଗଲେ ହିଁ ଆପଣଙ୍କୁ ଯେକୌଣସି ମାନେ ଯେଉଁ କବାବ ବନେଇବେ ସେଇଟା ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ବି ମିଶାଇ ପାରିବେ। ମିଶାଇ ସାରିଲା ପରେ ଏଥିରେ ଦେଇଦେଉଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଆଉ ଏଠି ଦେଇଦେଉଛି ଚିକେନ୍ ମସଲାର ଗୋଟେ ବଡ଼ ଚାମଚ। ଆଉ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଦେଇଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଛୋଟ ଚାମଚ ହଳଦୀ, ଆଉ ଗୋଟେ ଗିନା ଭରିକି ନେଇଛି ପିଆଜ ଚପ୍। ଆଉ ଏଠି ଦେଇଦେଉଛି କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଆଉ ଏଠି ମୁଁ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ନେଇଛି, ଯେଉଁଟାକି ଆମେ ଯେକୌଣସି ତରକାରୀ ପାଇଁ ଯେଉଁ ଗ୍ରେଭି ବନେଇଥାଉ, ମସଲା କଷା ମସଲା ନେଇଛି, ସେଥିରୁ 2 ଚାମଚ ନେଇଛି। ଆଉ ଏଇଟା ଆପଣ ନିଶ୍ଚିତ ଦେବେ। ଆଉ ଯଦି ଆପଣ ପଣସ ଆଗରୁ ରୋଷେଇ ପାଇଁ ରଖିଛନ୍ତି ବା ମସଲା କରିଛନ୍ତି, ସେଇଥିରୁ ଯଦି ଆପଣ କିଛି କିଛି ବଞ୍ଚେଇ ନେବେ, ତ ଆପଣଙ୍କର ସନ୍ଧ୍ୟାବେଳେ ବହୁତ ହି ବଢ଼ିଆ ସ୍ନାକ୍ସ ହେଇଯିବ। ଦେଖନ୍ତୁ, ମୁଁ ଆକୁ ସବୁ ଦେଇକି ଭଲସେ ମିକ୍ସ କରିନେଲି। ଏଠି ବଢ଼ିଆ ସେ ମାନେ ମିଶାଇ ନେବେ, ଯେମିତି ମସଲା ସହିତ ପଣସ ଆଉ ଆଳୁ ଯେଉଁ ସୋୟାବିନ୍ ଆମେ ନେଇଛେ ଯେମିତି ଭଲସେ ମିଶିଯିବ। ଆଉ ହାତରେ ଏମିତି ଗୋଟେ ଗୋଟେ ବଲ୍ ନେବା, ବଲ୍ ନେଇକି ଆକୁ ଯେକୌଣସି ଆପଣ ସେପ୍ ଦେଇପାରିବେ। ଏଠି ମାନେ ପେଡ଼ା ଟାଇପ୍ର ବନାନ୍ତୁ ବା ଯେକୌଣସି ସିଲିଣ୍ଡର ସେପ୍ ଦିଅନ୍ତୁ ବା ଏମିତି ବି କରନ୍ତୁ। ମୁଁ ଏଇ ସେପ୍ ଦେଇକି କରୁଛି, ଆପଣଙ୍କ ଇଚ୍ଛା ଯେମିତି ସେପ୍ ଦେଇପାରିବେ। ଏଇ ଟାଇପ୍ର ଆମେ ସବୁତିକ ବନେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ପେଡ଼ା କରିକି ଟିକେ ତାକୁ ପ୍ରେସ୍ କରିକି ଏମିତି କରିନେଇଛି। ବେଶୀ ମୋଟା କରୁନି, କାହିଁକିନା ଭିତର ମାନେ ବେଶୀ ମୋଟା ରହିଲେ ଭଲ ଲାଗିବନି। ଏତିକି ସାଇଜ୍ ହିଁ ରଖିବେ। ଦେଖନ୍ତୁ, ମୁଁ ଏଠି କିଛି ବନେଇ ନେଲି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ କ'ଣ କଲି ନା ଗୋଟେ ବୋଲ୍ରେ 2 ଚାମଚ ନେଇଯାଇଛି ମଇଦା ଆଉ 2 ଚାମଚ ନେଉଛି ଏଠି କର୍ଣ୍ଣଫ୍ଲୋର୍। ଆମେ ଏଇଟା ଦେଲେ ଆମର ଯେଉଁ କ୍ରିସ୍ପିନେସ୍ଟା ହେବ, ବାହାରଟା ପୁରା କୁରକୁରା ରହିବ ଆଉ ଭିତର ସଫ୍ଟ ବି ରହିବ। ମୁଁ ଏଠି ଦେଇଦେଲି 2 ଚୁଟକି ଦେଇଦେଇଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଛି। ଏଠି ଦେବା ଆମେ ଚାଟ୍ ମସଲାର ଗୋଟେ ଛୋଟ ଚାମଚ ଆଉ କିଛି କଟା ଧନିଆ ପତ୍ର। ଆକୁ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ କାଠୁଆ ନାହିଁ ନା ବେଶୀ ପତଳା ନାହିଁ, ଏମିତି ଗୋଟେ ଘୋଳ କରିବା, ଯେମିତିକି ଆମର ଯେଉଁ କଟଲେଟ୍ ଟାଇପ୍ର ବା ଆମେ ଯେଉଁ କବାବ ବନେଇଛେ ସେଇ ସେପ୍ଟା ଯେମିତି ତା ଦେହରେ ଭଲସେ ଡିପ୍ ହେଇପାରୁଥିବ ଆଉ ବେଶୀ କୋଟ୍ ମାନେ କୋଟ୍ ନେଉଥିବ, କିନ୍ତୁ ବେଶୀ ଗାଢ଼ା କୋଟ୍ ଯେମିତି ନ ନୁହେଁ, ସେ ଅନୁସାରେ ଆପଣ ପତଳାର ଗୋଟେ ଘୋଲ ବନେଇବେ। ଦେଖନ୍ତୁ, ମୁଁ ଏମିତି ପତଳା ବାଲା ଗୋଟେ ବନେଇ ନେଲି। ଏବେ ଆମେ ଦେଖେଇ ଦେଉଛି, ଏଇଠି ଯେଉଁ କବାବ ବନେଇଛେ ଏଥିରେ ଡିପ୍ କରିବା। ଡିପ୍ କରିକି ଏମିତି ପୁରା ପାଣିକୁ ତା'ର ନିଗାଡ଼ି ନେବେ ଆଉ ନିଗାଡ଼ିକି ହିଁ ଆମେ ଆକୁ ଛାଣିବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ରେ ବସେଇ ଦେଇଛି ସୋରିଷ ତେଲ। ମୁଁ ଏଇଟା ସୋରିଷ ତେଲରେ ହିଁ ବନାଉଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଏଇଟା ସୋରିଷ ତେଲରେ କଲେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସୋରିଷ ତେଲ ଦେଇକି ଆମେ ଏମିତି ଗୋଟେ ପଟ ଏଠି ହାଇ ଟୁ ମିଡ଼ିୟମ୍ରେ ରଖିଛି। ଫାର୍ଷ୍ଟ ଆପଣ ହାଇରେ ରଖିବେ, ଟିକେ ହେଇଗଲେ ଟିକେ ମିଡ଼ିୟମ୍କୁ ନେଇ ଆସିବେ, କାହିଁକିନା ଆମେ କୁରକୁରା କରିବାର ଅଛି ନା। ପୁରା ହାଇରେ ରଖିଲେ ବହୁତ ହି କଳା ହେଇଯିବ ଆଉ କୁରକୁରା ହେବନି। ସେଥିଲାଗି ଆପଣ ମାନେ ଗରମ ଭଲସେ ହେଇଯାଇକି ଗୋଟେ କୋଟ୍ ଗୋଟେ ମିନିଟ୍ ପରେ ଟିକେ କଲର୍ ଦେଖିବେ ଗୋଲ୍ଡେନ୍ ହେଇ ଆସିଲା, ତ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ରେ ରଖିକି ଆମେ ଫ୍ଲେମ୍ରେ ରଖିକି ଏମିତି ଆମେ ଓଲଟେଇ ଓଲଟେଇକି ଆକୁ ପୁରା ଗୋଲ୍ଡେନ୍ ଆଉ କୁରକୁରା କରିବା। ଏକାଥରେ ଇଏ ହେବନି, ଟିକେ ଭାଜିଲା ବେଳକୁ ଆପଣଙ୍କୁ ଟାଇମ୍ ଲାଗିବ, କାହିଁକିନା ଆପଣ ପ୍ରିପେୟାର କରିବାକୁ ଯେତେ ଜଲ୍ଦି ହେବ, ଏକୁ ଟିକେ କଲାବେଳେ ଟିକେ ଟାଇମ୍ ନେବେ।
ଆଉ ଦେଖନ୍ତୁ, ୟାକୁ ମୁଁ ଟିକେ ପରେ ୟାକୁ ଆଉ ଟିକେ ଟିକେ ପ୍ରେସ୍ କରିନେଉଛି। ଯେମିତି ଦୁଇ ପଟ ଟିକେ ହେଇଯାଇଥିଲା, ଆଉ ଟିକେ ପ୍ରେସ୍ କରିକି ଆଉ ଟିକେ ପତଳା କରିଦେଉଛି। ପତଳା ହେଇଗଲେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ, କାହିଁକିନା ସେତିକି କୁରକୁରା ବି ହେଇଯାଏ ବାହାରଟା। ଦେଖନ୍ତୁ, ଏମିତି ଟିକେ ଟିକେ ହାଲକା ହାଲକା ହାତରେ ଆପଣ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଥର ଓଲଟେଇ ନେଇଥିଲି ଆଉ ଇଏ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଆକୁ ଆଉ ଭାଜିବାନି। ଏଇ ଟାଇମ୍ରେ ଆମେ ଗୋଟି ଗୋଟିକି ୟାକୁ ପ୍ୟାନ୍ରୁ ବାହାର କରିନେବା। ଆଉ ଆକୁ ଆପଣ ସସ୍ ସହିତ ଖାଆନ୍ତୁ ବା ଖାଲି ବି ଖାଇପାରିବେ, ଚା ସହିତ ବି ନେଇପାରିବେ, ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ଆପଣ ସ୍ନାକ୍ସ ଏମିତି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେତେ କ୍ରିସ୍ପି ହେଇଛି ଆପଣ ଦେଖୁଥିବେ, ବହୁତ ହି ବଢ଼ିଆ ବାସ୍ନା ଆସେ ଆଉ ବଢ଼ିଆ ଲାଗେ ମଧ୍ୟ ଖାଇବା ପାଇଁ। ଆଉ ଯଦି ଧନିଆ ପତ୍ର ମିଳୁନି, ତାହେଲେ ଆପଣ କସୁରୀ ମେଥି ଦେଇକି ବି ବନେଇ ପାରିବେ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ କେତେ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ବହୁତ ହି ଟେଷ୍ଟି ହେଇଛି। ଆପଣ କରିକି ଥରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।